ଜୀବିତ ଥିବା ଶତାୟୁ ବୃଦ୍ଧାଙ୍କୁ ମାରି ଦେଇଥିଲା ସରକାରୀ ନଥିପତ୍ର। କିନ୍ତୁ ବାରମ୍ବାର ଖବର ପରିବେଷଣ ପରେ ପୁଣିଥରେ ବୃଦ୍ଧାଙ୍କୁ ଜୀବିତ କରି ତାଙ୍କୁ ମାସିକ ଭତ୍ତା ଦିଆଗଲା। ହେଲେ ଆଜି ପର୍ଯ୍ୟନ୍ତ ସେହି ଶତାୟୁ ବୃଦ୍ଧାଙ୍କୁ ବର୍ଦ୍ଧିତ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ସଦର ବ୍ଲକ କାର୍ଯ୍ୟାଳୟଠାରୁ ଅଳ୍ପ ଦୂରରେ ରହିଛି ବଡ଼ିଗା ପଞ୍ଚାୟତର ବୋଲାସିଂଘା ଗ୍ରାମ। ଏହି ବୋଲାସିଂଘା ଗ୍ରାମରେ ନିଜ ପରିବାର ସହ ବାସ କରୁଥିବା ହେମ ମହାକୁଡ଼ଙ୍କ ବୟସ ପ୍ରାୟ 100 ଡେଇଁଲାଣି। ସେ ପୂର୍ବରୁ ସାମାଜିକ ସୁରକ୍ଷା ଅନ୍ତର୍ଗତ ଭତ୍ତା ପାଉଥିଲେ। ହେଲେ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ହଠାତ୍ ହେମଙ୍କୁ ସରକାରୀ କାଗଜପତ୍ରରେ ମୃତ ଦର୍ଶାଇ ଆଉ ଭତ୍ତା ପ୍ରଦାନ କରାଯାଇନଥିଲା। ଏଭଳି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପୁଣି ଥରେ ହେମଙ୍କୁ ଭତ୍ତା ପ୍ରଦାନ କରିଥିଲା। ହେଲେ ଆଶ୍ଚର୍ଯ୍ୟର କଥା, ଏ ଶତାୟୁ ହେମ ପୂର୍ବ ଭଳି ମାସିକ ମାତ୍ର 1000 ଟଙ୍କା ଭତ୍ତା ପାଉଛନ୍ତି। ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କ ପାଇଁ 3500 ଟଙ୍କା ଭତ୍ତା ଘୋଷଣା କରିଥିଲେ ମଧ୍ୟ ଶତାୟୁ ହେମ କିନ୍ତୁ ଏହି ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି ଯେ ହେମଙ୍କ ବର୍ଦ୍ଧିତ ଭତ୍ତା ପାଇଁ କାଗଜପତ୍ର ପ୍ରସ୍ତୁତ ହୋଇଛି। ଆଗାମୀ ଦିନରେ ସେ ବର୍ଦ୍ଧିତ ଭତ୍ତା ପାଇବେ। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ହେମଙ୍କ ଭଳି ଶହ ଶହ ବୃଦ୍ଧ ବୃଦ୍ଧା ସାମାଜିକ ସୁରକ୍ଷା ଅନ୍ତର୍ଗତ ବର୍ଦ୍ଧିତ ଭତ୍ତା ପାଉନଥିବା ସୂଚନା ମିଳିଛି। ତେବେ ଏନେଇ ବୌଦ୍ଧ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
100 ଉପରେ ହେଇଗଲାନ। ଆର୍ ମୁଇଁ ପ୍ରଥମ କରି ପାଉଥିଲି 200, ତାର୍ପରେ ପାଇଲି 500, ତାର୍ପରେ 1000। ଆର୍ ଇ ଯେନ୍ ପଇସାଟା ମିଲ୍ବା ଯେନ୍ ବୋଲୁଛନ୍, ଇଟା ନାଇଁ ମିଲ୍ବା କ ବୋଇଲେ ଜୀବନରେ ଅଛେ। ଆର୍ କାଣା କହିବି ବା, ତମ ବାଟ ଭୁଲିଛେ। 100 ବର୍ଷ ହେଇଗଲା, 100 ଉପରେ ଗଲା ହେଇଗଲା, 100 ବରଷ ଧରୁନା ଗୋ। ମାରି ଦେଇଥିଲା, ମାରି ଦେଇଥିଲା, ମାରି ଦେଇଥିଲା ବା, ମାରି ଦେଇଥିଲା। କେନ୍ତି କେନ୍ତି କରି ଫେନେ ଜେଇଲା ତାର ହାତରେ ରହିଛେ, 1000 ଟଙ୍କା ଦଉଛି ହେତ୍କି। ହେଟା ତ ବାହାରିଛି ଗୋ ଖାତାରେ, ମୁଇଁ ଆର୍ କାଣା କହିବି କହି।
ବଲାସିଙ୍ଗା 1 ନମ୍ବର ୱାର୍ଡ଼ ମେମ୍ବର ପୁଅ। ଆମେ ବହୁତ ଥର ଜଣେଇଛୁ, ପ୍ରଶାସନକୁ ବି ମଧ୍ୟ ଦେଇଛୁ, ପଞ୍ଚାୟତରେ ମଧ୍ୟ ଲିଖିତ ଦେଇଛୁ ଆଉ ଡକୁମେଣ୍ଟ ଦେଇଛୁ ଯେ ତାଙ୍କର 80 ବର୍ଷ ହେଲାନ ଆର ଭତ୍ତା ତାଙ୍କର 3500 ଟଙ୍କା କରାଯାଉ। କିନ୍ତୁ ତାଙ୍କର ପୁଅକୁ ପାଖାପାଖି 80 ହେଇଯିବ ଯଦି ପାଖେଇ ଯିବା ହେଲେ ବି ତାଙ୍କର ମାଆକୁ କିନ୍ତୁ 100 ପ୍ଲସ୍ ହେଲାନ, ସେ 1000 ଟଙ୍କାରୁ 3500 ଟଙ୍କା ଭତ୍ତା ପାଇ ନାଇପାରୁ। ଗଲା ବର୍ଷ 2024 ମସିହାରେ ସରକାର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ। କିନ୍ତୁ ସାମ୍ବାଦିକମାନଙ୍କର ଭାଇଙ୍କ ସହଯୋଗ ଦ୍ୱାରା ପୁଣି ତାଙ୍କୁ ଭତ୍ତା ପ୍ରଦାନ କରାଗଲା। ହେଲେ ବି ସେ 1000 ଟଙ୍କା ପ୍ରଦାନ କରାଗଲା। ବର୍ତ୍ତମାନ 100 ପରେ ହେଲା ପରେ ବି ସେ 3500 ଟଙ୍କା ଭତ୍ତାରୁ ବଞ୍ଚିତ ରହୁଛୁ। ଆଉ ତ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେ ବୁଢ଼ୀମାଙ୍କ ପ୍ରତି ବିଶେଷ ଦୃଷ୍ଟି ଦେଇକି ତାଙ୍କର ଭତ୍ତା ଯେମିତି 3500 ପାଇଲେ ଏ ତାଙ୍କର ଅନ୍ତିମ ସମୟରେ ସେମାନେ କେମିତି ଖୁସିରେ ଟିକେ ଚଳିପାରିବେ, ସେ 3500 ଟଙ୍କା ପ୍ରଦାନ କଲେ ଆମେ ବହୁତ ଖୁସି ହେବୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।